ଚାନ୍ଦା ଆଦାୟକୁ ନେଇ ଗଣ୍ଡଗୋଳ, ଗୋପବନ୍ଧୁପାଲିରେ ମହିଳାଙ୍କୁ ମାଡ଼। ରାଉରକେଲା ସ୍ଥିତ ଗୋପବନ୍ଧୁପାଲିରେ କିଛି ଯୁବକ କାଳୀପୂଜାର ଚାନ୍ଦା ଆଦାୟ କରୁଥିବା ବେଳେ ଉକ୍ତ ବସ୍ତିର ଅନୁଆର ବେଗମ ନାମକ ଜଣେ ମହିଳା ଚାନ୍ଦା ନ ଦେବାରୁ ଚାନ୍ଦା ଆଦାୟ କରୁଥିବା ଯୁବକମାନେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ଛୋଟ ଛୁଆକୁ ଫୋପାଡ଼ି ଦେଇଥିଲେ। ଏହା ସହ ଯୁବକମାନେ ମହିଳା ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ଦେଖି ମିତ୍ତଲ କମିଟିର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ମାଡ଼ ଖାଇଥିବା ମହିଳାଙ୍କ ସାନ ଭଉଣୀ ରବେୟା ଖାତୁନ, ଅଭିଯୁକ୍ତ ଯୁବକ ପଙ୍କଜ ସାହୁ, ବଳରାମ ସାହୁ, ରଞ୍ଜିତ ପ୍ରସାଦ, ଜିତେନ୍ଦ୍ର ସିଂ ଓ ଗଙ୍ଗିଆ ଦେବୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
और क्या बोला वो?
वही बोले कि काट देंगे, छोड़ेंगे, सबके घर में घुस के काटेंगे, कोई बचाएगा नहीं आगे, कोई कटवा के बचा नहीं
तो क्या बच्चा लोगों को ही मारा?
हाँ, एक बच्चा था गोदी में, उसको भी उठा के पटक दिया और मारा।
कितना साल का बच्चा था?
कोई 1 साल का लड़का है।
आप लोग थाना में केस दिए?
हाँ, केस दिए।
तो फिर क्या हुआ, थाना वाला क्या बोला?
थाना वाला बोले कि मतलब उसको भी थोड़ा चोट वोट लगा था, दारू पी के गिरा तो बोला कि लड़े पीट में लगा है।
हाँ।
ठीक है, 3 दिन के बाद हम लोग एक्शन लेंगे।
जी।